ମାନଙ୍କୁ ନମସ୍କାର, ମୁଁ ଆପଣମାନଙ୍କର ଖୁସି ସିଂ। ଆଜି ଆମ ସ୍କୁଲର ଛୁଟି ଅଛି, ସେଥିପାଇଁ ରବିବାର ଛୁଟି, ସେଥିପାଇଁ ଆମେ ଆଜି ସମସ୍ତେ ଘରେ ଅଛୁ। ସେଥିପାଇଁ ଆମେ ମାଛ ଆଣିଛୁ। ଆଜି ଆମ ଘରେ ମାଛ ରୋଷେଇ ହେବ, ମାଛ ତୁଣ ଆମେ ଖାଇବୁ।
ବଟା ସୁନ୍ଦର ଲାଗଲା। ବଡ଼ଟା ଦେଲା କା?
ଆସ, ଆମେ ଏବେ ମାଛ ଧୋଇବା। ଏଇ ଚକୁରେ ଟିକେ ତା କାତି ଛଡ଼େଇଦେବା। କେତେ ସୁନ୍ଦର ଛାଡୁଛି ତା କାତି। ଏବେ ମାଛକୁ ଧୋଇ ଦେଇଛି, ସଫା କରିଦେଇଛି ପୁରା। ଏବେ ଖାଲି ରୋଷେଇ ହେବ।
ଚାଲ।
ଏବେ ତ ଆମର ମାଛରେ ହଳଦୀ, ଲୁଣ, ଲଙ୍କା ପୁରା ଗୋଳା ହେଇଗଲାଣି। ଏବେ ଖାଲି ପଲଙ୍କରେ ଦିଆଯିବ। ତେଲ ତତିଗଲାଣି ମଧ୍ୟ। ଆଉ ମୋ ମା ଏବେ ରୋଷେଇ କରୁଛନ୍ତି। ମୋ ଭାଇ ସେପଟେ ଠିଆ ହେଇଛି, ଦେଖୁଛି ମା କେମିତି ରୋଷେଇ କରୁଛନ୍ତି। ଏବେ ମା ମାଛ ପଲଙ୍କରେ ଛାଡ଼ି ଦେଉଛନ୍ତି। ବୁରୁ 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 କରୁଛି ତେଲ ଗୁଡ଼ାକ ପୁରା। ଆରେ, ଆଜି ତ ବଢ଼ିଆ ଲାଗିବ ପୁରା ରୋଷେଇଟା, ଜମେଇକି ଖାଇବୁ ଆଜି। ଆଜି ସମସ୍ତେ ଘରେ ପୁରା ରହିବେ। ନିଆଁ ତ ପୁରା ଲାଗିଗଲା, ପଲଙ୍କ ପୁରା ତତି ଯାଇଛି ତ ସେଥିପାଇଁ। ଆଉ ମୋ ଭଉଣୀ ଏବେ କୁଆଡ଼େ ଯାଇଥିଲା, ଏବେ ଆସେ ଯେ। ଭଉଣୀ, କ'ଣ କରୁଥିଲୁ? କୁଆଡ଼େ ଯାଇଥିଲୁ?
ନମସ୍କାର, ମୁଁ ଗାଧଉଥିଲି। ମୋ ମା ମାଛ ତୁଳ କରିଦେଉଛନ୍ତି, ମୁଁ ଖାଇବି।
ଓ, ବହୁତ ପୁରା ଖୁସି ଅଛି ମୋ ଭଉଣୀ, ମାଛ ତୁଣ ହେଉଛି ସେଥିପାଇଁ। ଆଉ ମା ତ ଏପଟେ ପୁରା ମାଛ ଲଟେଇ ଦେଲେଣି, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଲାଲ ଲାଲ ପୁରା ହେଇଯାଇଛି ମାଛ ଗୁଡ଼ିକ। ଖାଇଲେ କି ଟେଷ୍ଟି ହେବ। ଏଥିପାଇଁ ଗୋଟେ ଲାଇକ୍ ଏବଂ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନେବେ। ଏବେ ମା ମାଛ ଗୁଡ଼ିକ ଓହ୍ଲେଇ ଦେଉଛନ୍ତି। ଏବେ ଧନିଆ ପତ୍ର ଯୋଡ଼େ ନେଇଯିବା, ମାଛରେ ପକା ହବ ନା। ମୋ ଭାଇ ତ ଏପଟେ ଆଗ ଆସିକି ପୁରା ଧନିଆ ପତ୍ର ଦୁଇ ତିନି ଚାରିଟା ତୋଳି ନେଲାଣି। ଆଉ ଏପଟେ ମୁଁ ଏବେ ତୋଳି ଦେଉଛି। ତାକୁ ଉପରୁ ଉପରୁ ଖଣ୍ଟିକି ନେଲେ ପୁରା ଭଲ ହେବ, ନହେଲେ ତାର ଚେରମୂଳି ରହିଯିବ। ଦେଖନ୍ତୁ, ତାକୁ ଧୋଇଦେବା, ପୁଣି କାଟିଦେବା ଟିକେ ଚୁନ ଚୁନ କରିକି ଆଉ ଯୋଡ଼େ ନେବା। ବାସ୍, ଏତିକି ହେଇଯିବ। ଏବେ ଆସନ୍ତୁ, ତାକୁ ଧୋଇଦେବା। ଆଜି ତ ପୁରା ମଜା ଲାଗିବ। ଆଉ ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ ଏବଂ ଲାଇକ୍ କରିବା ପାଇଁ ଭୁଲିବେନି ଜମାରୁ ବି। ପୁରା ସଫା ହେଇଗଲାଣି। ଏବେ ମାକୁ ଦେଇଦେବା, ମା କରିଦେବେ। ମା, ଏପଟେ ନିଅ। ଧୋଇବି। ଏତିକି ହେଇଯିବ ନା?
ହଁ।
ଆରେ ବା, ବହୁତ ସୁନ୍ଦର ଦେଖାଯାଉଛି। ମୁଣ୍ଡ କଣ କରେନି ଝାପୁର ଝାପୁର। ମୋ ଭଉଣୀର ମୁଣ୍ଡ ଦେଖିବେ ହେଲେ ଚାଉମିନ ଚାଉମିନ ମ୍ୟାଗି ପରେ। ମୋ ଭଉଣୀ କେବେ ମୁଣ୍ଡ କରାନେ, ତାକୁ ମଣ୍ଟୁ ଝିଲାର ଭଉଣୀ ବୋଲି ବି କୁହନ୍ତି ତା ସାଙ୍ଗମାନେ। ତା ଚୁଟି ଦେଖିକି ମଣ୍ଟୁ ଘରେ କେମିତି ଚୁଟି ହେଇଯିବ। କୁଞ୍ଚ କୁଞ୍ଚିଆ ଚୁଟି। ଆମର ତ ମାଛ ଆଡ଼େ ହେଇଯାଇଛି।
ପ୍ଲେଟ୍ ପ୍ଲେଟ୍ ଆଣ।
ପ୍ଲେଟ୍ରେ ରଖିଦେବା ମାଛ। ଏବେ ଟମାଟୋକୁ ମୁଁ କାଟି ଦେଉଛି, ତାପରେ ପିଆଜକୁ କାଟିଦେବି। ମାଛ ତୁଣରେ ଦିଆହେବ ନା ଝୋଳରେ। ଆଗ ଟମାଟୋକୁ କାଟିଦେବା। ନା, ସେମିତି ନେଇକି କାଟିବି କି?
ହୁଁ।
ପୁରା ଚୁନ ଚୁନ?
ହଁ।
ତାହେଲେ ଆଉ ପୁରା କାଟିଦେବି।
ଆଉ ଗୋଟେ ଗୋଟେ ପିସ୍ କରିଦେ।
ଠିକ୍ ଅଛି। ଏବେ ଆମ ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଖାଲି ଖାଇବୁ। ମା ଧନିଆ ପତ୍ର ପକେଇ ଦେଇଛନ୍ତି। ଆଉ ଆପଣମାନେ ଯଦି ଆମ ଘରକୁ ଆସିବେ ନା, ଆପଣମାନଙ୍କୁ ମୁଁ ପୁରା ଏତେ ବଡ଼ ମାଛ ପୁରା ନେଇକି ଆସିବି ଆଉ ପୁରା ଭୋଜି କରିକି ମିଶିକି ଖାଇବା। ଆଉ ଆମ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଟାଟା, ବାଏ ବାଏ, ରହୁଛି।